ମୌଳିକ ସୁବିଧାରୁ ବଞ୍ଚିତ କଞ୍ଚନପୁର ଗ୍ରାମବାସୀ। ଗରିବଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ସରକାର କରୁଛନ୍ତି ଅନେକ ଗୁଡ଼ିଏ ଗରିବ କଲ୍ୟାଣ ଯୋଜନା। ରାସ୍ତା, ବିଦ୍ୟୁତ, ସ୍ୱାସ୍ଥ୍ୟ, ଶିକ୍ଷା ଭଳି ଅନେକ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଏବେ ବି ଅନେକ ଗୁଡ଼ିଏ ଗାଁରେ ଏହିସବୁ ଯୋଜନା ଅପହଞ୍ଚ। ତେବେ ନୂଆପଡ଼ା ଜିଲ୍ଲା ବଡେନ ବ୍ଲକ କଞ୍ଚନପୁର ଗାଁଟି ଏହି ଅପହଞ୍ଚ ଗାଁ ମଧ୍ୟରୁ ଗୋଟିଏ ଗାଁ। ନମସ୍କାର, ମୁଁ ଶୁଭଲକ୍ଷ୍ମୀ। ଚାଲନ୍ତୁ ଦେଖିବା କେଉଁଭଳି ଭାବରେ ସରକାରଙ୍କର ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଏହି କଞ୍ଚନପୁର ଗ୍ରାମବାସୀମାନେ।
ଗାଁରେ ଏପର୍ଯ୍ୟନ୍ତ ଭଲ ରାସ୍ତା ଖଣ୍ଡେ ମଧ୍ୟ ମିଳିନାହିଁ। ପିଇବା ପାଇଁ ଜଳ ଯୋଗାଣର କୌଣସି ବି ବ୍ୟବସ୍ଥା ନାହିଁ। ଫଳରେ ଗାଁର ମହିଳାମାନେ ପାଖାପାଖି 1 କିଲୋମିଟର ଘଞ୍ଚ ଜଙ୍ଗଲ ଭିତରକୁ ଅତିକ୍ରମ କରି ମାଟି କୂଅ କରି ଗୋଳିଆ ପାଣିକୁ ପିଇବା ପାଇଁ ବ୍ୟବହାର କରୁଛନ୍ତି। ଗାଁରେ ୱାଟର ସପ୍ଲାଏ ପାଇଁ ପାଇପ୍ ପୋତା ହେଇ ରହିଛି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ।
ଆମର୍ ନାଁ ଗାଁ, ଆମର୍ ଗାଁ କଞ୍ଚନପୁର। ଆମର୍ କଞ୍ଚନପୁରରେ ବାଟ ଘାଟ ଆରୁ ପେନ୍ କେନ୍ ସବୁ ଅସୁବିଧା ହେଇଯାଉଛେ। ସେ ପିଲା ବେଲେ ଡେଲିଭରି ହେଲା ଲୋକେ ପୁଣି ଆମେ ନି ପାରୁସୁଁ। ପିଲା ଟୁକିଲ୍କେ ଧରିକରି ପେନ୍ ଆନି ଯାଉସୁଁ ବୁର୍ଲା ଭିତରେ ନେ। କେତେ କଥା ଥିସି ତ, ବାଘ ଭାଲୁ କେତେ କଥା। ଏତା ଲାତି ବାବୁ ଲୋକ ଗୋଟେ ସଙ୍ଗ ଦେଲେ ଗୋ, ସେ ପେନ୍କେ ଆନୁସୁଁ ଆରୁ ଖୋଉସୁଁ। ରାସ୍ତା ବାସ୍ତା ନେଇ ଗୋ, କେନ୍ଟାକେ ଯିମୁ ଆମେ? ଡେଲିଭରି ଲାଗବ କେନ୍ଟାକେ ଯିବା, କେନ୍ଟାକେ ଡଲା ଧରିକରି ଆମେ ଯିମୁ? ଆମକେ ରାସ୍ତା ନେଇକି କିଛି ବି ନେଇ ଯେ ଆମେ କେନ୍ତା କରି ଯିମୁ? ଯେ ଆମକେ ବାଟ ଘାଟ କରିଦେବାର୍ କଥା। ସରକାର ମାନେ ବୁଝୁସତ୍ ନି ବୁଝବାର୍। ଆମର୍ ବୋଡ଼େନ୍ ବ୍ଲକ୍ ଔଷଧ ଯୌଷଧ ମିଟିଂ ଫିଟିଂ କରୁସତ୍, ମାତର୍ ଆମକେ ଭୋଟ ଦିଅ ଚାନ୍ଦି କର ବଲକର କହୁସତ୍, ମାତର୍ ଆମକେ କିଛି କାମ ଗୋଟେ ଦେଖାବାର୍ ନି ଆର୍ ସେମାନେ ସାହାଯ୍ୟ ହେବାର୍ ନି।
ଆଜ୍ଞା, ମୋର ନାଁ ଉଜ୍ଜଳ ସିଂ ମାଝୀ, ଗାଁ ହେଉଛି କଞ୍ଚନପୁର। ଆଜ୍ଞା, ଆମର ପାଟଘାଟ ଅସୁବିଧା, ଢଳା ନଲା ଅଛି ଆଜ୍ଞା। ଚାଲବାକେ ଆମର କିଛି ଶକ୍ତି ନେଇ। ଆର୍ ଯେନ୍ ପରିବାର ଲୋକ ମୋ ବାସନ ମାନେ ଯିବାକେ ପାଣି ଯିବାର ଅସୁବିଧା।
ଏ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭୈସାଦାନୀ ଗ୍ରାମ ପଞ୍ଚାୟତର କଞ୍ଚନପୁର ଗାଁରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ଲୋକ ବାସ କରନ୍ତି। ଯାତାୟାତ କରିବା ପାଇଁ ଏକମାତ୍ର ସାହାରା ହେଉଛି ଏହି କାଠ ପୋଲ। ଗାଁ ଭିତରକୁ ଆମ୍ବୁଲାନ୍ସ ଆସିପାରେନି ବୋଲି ଗର୍ଭବତୀ ଓ ରୋଗୀଙ୍କୁ ଦୋଳା ସାହାଯ୍ୟରେ କିଛି ଦୂରକୁ ବୋହି ନେଲେ ଆମ୍ବୁଲାନ୍ସ ପାଖରେ ପହଞ୍ଚି ହୁଏ। ଗାଁର ଏହିସବୁ ସମସ୍ୟାକୁ ନେଇ ଗ୍ରାମବାସୀ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହେଲେଣି। ରାସ୍ତା ପାଇଁ ବିଡିଓ, ଜିଲ୍ଲାପାଳ ସମେତ ଜନପ୍ରତିନିଧିଙ୍କୁ ଭେଟିଲେଣି, କିନ୍ତୁ ଏହାର କୌଣସି ସୁଫଳ ମିଳୁନାହିଁ। ଏଭଳି ବହୁ ଅସୁବିଧାର ସମ୍ମୁଖୀନ ହେଇ ଅତିଷ୍ଠ ହୋଇପଡ଼ିଲେଣି ଗ୍ରାମବାସୀ।
କଞ୍ଚନପୁର ଏତେ ଅସୁବିଧା ହିସେ, ରୋଡ଼ ଗୋଟେ ନି କି ସ୍କୁଲ ଗୋଟେ ନି କି ପିଲା ଛୁଆକେ ଦେବାକେ ଖାଦ୍ୟ ଗୋଟେ ବି ନି ମିଲବା। ପିଲା ଛୁଆ ମାନେ ଆଚ ଛେଲ ଚରସତ୍, ଏନେ ତେନେ ଯାଉସତ୍। ଜର ମୁଡ଼ ଗୋଟେ ଆନଲେ ଅସୁବିଧା ହେଲେ ରାତି ବିକାଲେ ଡୋଲା ଫାଞ୍ଚୁଁ, ଏ ଭସାଦାନିକେ ନେସୁଁ, ଏ କୋଟ ଗାଁକେ ନେସୁଁ, ତେନେ ପାଖେ ନେ ଗାଡ଼ି ଫାଡ଼ି ଏସି ବସୁଁ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ଅଜିତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଏହିଭଳି ବହୁ ସମସ୍ୟାକୁ ନେଇ ପ୍ରଶାସନ ହାତ ବାନ୍ଧି ବସିଥିବା ବେଳେ ଘଟଣାରେ କୌଣସି ବି କର୍ଣ୍ଣପାତ କରୁନାହାନ୍ତି ସ୍ଥାନୀୟ ନେତା ଓ ବିଧାୟକ। ତେବେ ଖବର ପ୍ରସାରଣ ପରେ କେବେ କଞ୍ଚନପୁର ଗ୍ରାମବାସୀଙ୍କର ସମସ୍ୟା ଦୂର ହେଉଛି, ତାକୁ ନେଇ ଅପେକ୍ଷା ବାକି ରହିଲା। ଆଜିର ଖବରକୁ ଏଇଠି ରଖୁଛୁ, ରହିଲି, ନମସ୍କାର।